ନମସ୍କାର, ମୁଁ ଦୀପ୍ତି। ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସିମେଇରେ ଉପମା ବନେଇବି। ବହୁତ ଇଜି ଆଉ ହେଲ୍ଦି ବ୍ରେକଫାଷ୍ଟ ଏଇଟା। ପ୍ରାୟ ସମସ୍ତେ ଘରେ ଏଇଟା ବନେଇ ବି ଥିବେ, କିନ୍ତୁ ଆଜି ମୁଁ ମୋ ଷ୍ଟାଇଲରେ ଆଉ ମୁଁ କେମିତି ସିମେଇ ଉପମା ବନାଏ ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ବି ଆସିବ। ତ ଫାର୍ଷ୍ଟ ଆମେ କ'ଣ କରିବା ନା, ସିମେଇ ଉପମା ବନେଇବା ପାଇଁ ସିମେଇଟାକୁ ଆମେ ଶୁଖିଲା ଏମିତି ଭାଜିବା। ବିଲକୁଲ ବି ସେଥିରେ ଫାର୍ଷ୍ଟ ତେଲ ଦେବାନି। ତ ଯେତିକି ଆପଣ ଉପମା ବନେଇବାକୁ ଚାହୁଁଛନ୍ତି, ସେତିକି କ୍ୱାଣ୍ଟିଟିର ଆପଣ ସିମେଇ ନେବେ। ତାକୁ ଏମିତି କଡ଼େଇରେ ଡ୍ରାଏ ରୋଷ୍ଟ କରିବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ମୁଁ ଏଠି 2 ବାଉଲ୍ ସିମେଇ ନେଇଛି ମିଡ଼ିୟମ୍ ସାଇଜ୍ ବାଉଲ୍ରେ। ତ ଏମିତି 3ରୁ 4 ମିନିଟ୍ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ସିମେଇଟାକୁ ଭାଜି ସାରିଲା ପରେ ଏଥିରେ ଆପଣ ତେଲ ଦେଇକି ତାପରେ ଆଉ 2 ମିନିଟ୍ ପାଇଁ ଭାଜିବେ। ତେଲ ପକାଇ ସାରିଲା ପରେ କ'ଣ ହେବ ନା, ସିମେଇଟା ବହୁତ ଜଲ୍ଦି ଏମିତି ଭାଜି ହେଇଯିବ, ଗୋଲ୍ଡେନ୍ କଲର୍ ପଳେଇ ଆସିବ। ଏଠି ବେଶୀ ଆମେ ତାକୁ ଡାର୍କ କଲର୍ କରିବାନି। ଏମିତି ଯେତେବେଳେ ଲାଇଟ୍ ଗୋଲ୍ଡେନ୍ କଲର୍ ପଳେଇ ଆସିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ମୁଁ ପାଣି ପୁରା ଗରମ କରିବା ପାଇଁ ରଖିଦେଇଥିଲି। ପୁରା ଭଲସେ ପାଣି ଯେତେବେଳେ ଫୁଟିଯିବ, ସେତେବେଳେ ଆପଣ ଯେଉଁ ଭାଜିକି ରଖିଥିବେ ସିମେଇଟାକୁ ସେ ଫୁଟା ପାଣିରେ ପକାଇଦେବେ। ତାପରେ ସ୍ୱାଦ ହିସାବରେ ଆପଣ ଲୁଣ ଦେଖିକି ପକାଇବେ। ତାକୁ ଏମିତି ଭଲସେ ମିକ୍ସ କରିଦେବେ। ଆଉ ଏଇ ଯେଉଁ ସିମେଇଟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବେ। ହାଇ ଫ୍ଲେମ୍ରେ ଆପଣ 1ରୁ 2 ମିନିଟ୍ ଯାଏ ବଏଲ୍ କରିବେ। ବେଶୀ ଟାଇମ୍ ବି ଲାଗିବନି, କାହିଁକିନା ଯଦି ସିମେଇ ଆପଣଙ୍କର ବେଶୀ ସିଝିଯିବ ବା ପୁରା ଆପଣ ଯଦି ବଏଲ୍ କରିଦେବେ, ତ ଉପମା ଆପଣଙ୍କର ଗୋଟା ଗୋଟା ହେବନି। ତ ଏଇଠି ସିମେଇଟା ଆମର ପାଖାପାଖି 70% ସିଝି ଯାଇଛି। ତ ଏମିତି ଗୋଟେ ଷ୍ଟ୍ରେନରରେ ଆପଣ ସିମେଇଟାକୁ ଛାଣିଦେବେ, ଯେଉଁଥିରେ କି ତାର ଯେଉଁ ଏକ୍ସଟ୍ରା ପାଣିଟା ଥିବ ବାହାରିଯିବ। ଆଉ ଏଇଠି ଯେଉଁ 30% ସିମେଇଟା ଆପଣଙ୍କର କଞ୍ଚା ଥିବ, ସେ ଗରମରେ ଏଇଟା ପୁରା ସିଝିଯିବ। ନେକ୍ସଟ ଆମେ ଗୋଟେ କଡ଼େଇରେ 2-3 ଚାମଚ ତେଲ ଗରମ କରିବା। ସୋରିଷ ତେଲ ବି ଆପଣ ନେଇପାରିବେ, ରିଫାଇନ୍ ତେଲ ବି ଆପଣ ୟୁଜ୍ କରିପାରିବେ। ତ ତେଲ ଗରମ ହେଇସାରିଲା ପରେ ଗୋଟେ ଛୋଟ ଚାମଚ ଆମେ ସୋରିଷ ପକାଇବା। ତାପରେ 1/4 ଟି ସ୍ପୁନ୍ ଆମେ ହିଙ୍ଗୁ ଦେବା। ହିଙ୍ଗୁ ଆପଣ ବିଲକୁଲ ବି ସ୍କିପ୍ କରିବେନି, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଏଥିରେ। ତାପରେ ଗୋଟେ ବଡ଼ ଚାମଚ ଆମେ ପକାଇବା ବିରି ଡାଲି ଆଉ ଗୋଟେ ବଡ଼ ଚାମଚ ପକାଇବା ଚଣା ଡାଲି ବା ବୁଟ ଡାଲି। ତ ଏସବୁକୁ ଆମେ ଲୋ ଫ୍ଲେମ୍ରେ ଟିକେ ସମୟ ପାଇଁ ଫ୍ରାଏ କରିଦେବା। ତାପରେ ଏଇଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି ମୁଁ କାଟିକି ପକାଇଛି। ଆଉ କଞ୍ଚା ଲଙ୍କା ଗୋଟେ ବି ମୁଁ କାଟିକି ପକାଇଛି। ଯଦି ବେଶୀ ରାଗ ଦରକାର, ଆପଣ ଶୁଖିଲା ଲଙ୍କା ବି ଏଠି ଛୋଟ ଛୋଟ ଖଣ୍ଡ କରିକି କାଟିକି ପକାଇ ପାରିବେ। ତାପରେ ନିଜ ମନପସନ୍ଦରେ ଆପଣ ଭେଜିଟେବୁଲ୍ ଏଇଠି ପକାଇ ପାରିବେ। ତ ଭୃସଙ୍ଗ ପତ୍ର ମୁଁ ଯେହେତୁ ଭୁଲି ଯାଇଥିଲି, ଏବେ ମୁଁ ଭୃସଙ୍ଗ ପତ୍ର କିଛି ପକାଇ ଦେଉଛି। ତାପରେ ଗ୍ରୀନ୍ ମଟର ମୁଁ ଅଳ୍ପ କିଛି ଏଥିରେ ଆଡ଼୍ କରିଛି। ଯେକୌଣସି ଭେଜିଟେବୁଲ୍ ଆପଣଙ୍କୁ ପସନ୍ଦ, ଆପଣ ସେଇଟା ଏଇ ଉପମାରେ ଆଡ଼୍ କରିପାରିବେ। ତ କିଛି ମୁଁ ଏଠି ବିନ୍ସ, ଗାଜର, ଗୋଟେ ଛୋଟ ସାଇଜ୍ର ଆଳୁ, କିଛି କ୍ୟାପ୍ସିକମ୍ ନେଇଛି। ଆଉ ଲାଷ୍ଟରେ ମୁଁ ଗୋଟେ ବଡ଼ ଚାମଚ ଅଦାକୁ ଏମିତି କୋରିକି ବା ଗ୍ରେଟ୍ କରିକି ଏଥିରେ ପକାଇ ଦେଇଛି। ତ ଏସବୁକୁ ଭଲସେ ଆମେ ଟିକେ ସମୟ ପାଇଁ ଫ୍ରାଏ କରିଦେବା। ଆଉ ଏଇଠି ଆମେ ଟେଷ୍ଟ ହିସାବରେ ଲୁଣ ଦେଇଦେବା। ଭେଜିଟେବୁଲ୍ର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ଦେବେ। ମୁଁ ଏଠି ଅଧା ଛୋଟ ଚାମଚ ଲୁଣ ପକାଇ ଦେଇଛି। ଭଲସେ ଆଉ ଥରେ ଏମିତି ମିକ୍ସ କରିଦେବା। ତାପରେ ଏଇଟାକୁ ଆମେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କୁକ୍ କରିବା। ବେଶୀ ଟାଇମ୍ ଏଇଠି ଲାଗିବନି, କାହିଁକିନା ପରିବା ଯେତେ ସବୁ ଆମେ ପକାଇଛେ, ସବୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ପକାଇଛେ। ତ ବହୁତ କମ୍ ଟାଇମ୍ରେ ଏଇଟା ସିଝିଯିବ। ଆଉ ଭେଜିଟେବୁଲ୍ ଯଦି ଟିକେ କ୍ରଞ୍ଚିନେସ୍ ରହିବ, ତ ଉପମା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ପରିବା ସବୁ ଏମିତି ଟିକେ ସିଝିଗଲା ପରେ ଗୋଟେ ବଡ଼ ସାଇଜ୍ର ଆମେ ଟମାଟୋ କାଟିକି ଏମିତି ପକାଇକି ଆଉ ଥରେ ଭଲସେ ମିକ୍ସ କରିଦେବା। ଆଉ ଏଇ ଷ୍ଟେଜ୍ରେ ଆମେ ନା ମ୍ୟାଗିର ଯେଉଁ ମସଲା ଏ ମ୍ୟାଜିକ୍ ବା ମ୍ୟାଗି ମସଲା ଯେଉଁ ଆସୁଛି, ଆପଣ ସେଥିରୁ ଗୋଟେ ସାଚେଟ୍ କାଟିକି ପକାଇକି ଆଉ ଥରେ ଭଲସେ ମିକ୍ସ କରିଦେବେ। ଆଉ ଏଇ ଯେଉଁ ମସଲାଟା ନା ଉପମାର ଟେଷ୍ଟକୁ ପୁରା ଡବଲ୍ କରିଦେବ। ତ କ୍ୱାଣ୍ଟିଟି ଦେଖିକି ଆପଣ ମ୍ୟାଗି ମସଲା ପକାଇବେ ବା ସେ ଯେଉଁ ମସଲା ମ୍ୟାଜିକ୍ ଆସୁଛି ପକାଇବେ। ଯଦି ଟିକେ ବେଶୀ କ୍ୱାଣ୍ଟିଟିରେ ଆପଣ ବନାଉଛନ୍ତି, ତ 2ରୁ 3ଟା ସାଚେଟ୍ ଆପଣ କାଟିକି ପକାଇବେ। ତ ମସଲାଟା ଭଲସେ ମିକ୍ସ ହେଇସାରିଲା ପରେ ଯେଉଁ ସିମେଇ ଆମେ ସିଝେଇକି ରଖିଥିଲେ, ତାକୁ ପକାଇକି ଏମିତି ସବୁ ଭେଜିଟେବୁଲ୍ ସହିତ ମିକ୍ସ କରିଦେବା। ଆଉ ଏଠି ଦେଖନ୍ତୁ, ସିମେଇ ଆମର ପୁରା ପରଫେକ୍ଟ କୁକ୍ ହେଇଛି, ବିଲକୁଲ ବି ଓଭର କୁକ୍ ହେଇନି, ଗୋଟା ଗୋଟା ହେଇକି ଅଛି ଆମର ସିମେଇଟା। ଆଉ ଯଦି ଆପଣ ପାଣିରେ ସିମେଇଟାକୁ ସିଝେଇଲା ବେଳେ ବେଶୀ ସିଝେଇ ଦେବେ ବା ପୁରା ତାକୁ 100% ସିଝେଇ ଦେବେ, ତ ସେଇଟା କ'ଣ ହେବ ନା, ଏମିତି ଗୋଟା ଗୋଟା ଆଉ ହେବନି ଆଉ ପୁରା ମ୍ୟାସି ହେଇଯିବ, ଖାଇବାକୁ ଭଲ ଲାଗିବନି। ତ ଏମିତି ପୁରା ମିକ୍ସ କରିସାରିଲା ପରେ ଲାଷ୍ଟରେ ଆମେ କିଛି ଧନିଆ ପତ୍ର ଆଉ ଫାଳେ ଲେମ୍ବୁର ରସ ପକାଇକି ଆଉ ଥରେ ତାକୁ ଭଲସେ ମିକ୍ସ କରିଦେବା। ଲେମ୍ବୁ ରସଟା ପକାଇଲେ ଆମର ଉପମାରେ ଗୋଟେ ଚଟପଟା ଟେଷ୍ଟ ଆସେ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତ ଆପଣ ସ୍କିପ୍ ବି କରିପାରିବେ ବା ଯାହାକୁ ପସନ୍ଦ, ଆପଣ ଖାଇଲା ବେଳେ ବି ଲେମ୍ବୁ ରସ ପକାଇକି ସର୍ଭ କରିପାରିବେ। ତ ଏବେ ଦେଖନ୍ତୁ, ସିମେଇ ଉପମା ଆମର ପୁରା ରେଡ଼ି ହେଇଗଲା। ଆପଣ ଏଇଟାକୁ ପିଲାମାନଙ୍କୁ ତାଙ୍କ ଲଞ୍ଚ ବକ୍ସରେ ବି ପ୍ୟାକ୍ କରିକି ଦେଇପାରିବେ। ଯେହେତୁ ପିଲାମାନଙ୍କୁ ମ୍ୟାଗିର ଫ୍ଲେଭରଟା ବହୁତ ଭଲ ଲାଗେ, ଡେଫିନେଟଲି ଏଇ ସିମେଇ ଉପମାଟା ସେମାନଙ୍କୁ ଭଲ ଲାଗିବ। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ବି ଆଜିର ରେସିପିଟି ପସନ୍ଦ ଆସିଥିବ। ଆଉ ଯଦି ରେସିପି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ଭୁଲିବେନି। ତ ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.